ନମସ୍କାର ଦର୍ଶକ ବନ୍ଧୁ, ବାସ୍ତବ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୟ କୁମାର ଶତପଥୀ। କଟକ ଆରାଧ୍ୟ ଦେବୀ ଚଣ୍ଡୀ ମନ୍ଦିର, ଏହି ଚଣ୍ଡୀ ମନ୍ଦିର ଛକରେ ଆଜି ଆମେ ଉପସ୍ଥିତ କ୍ୟୁଁକି ଯେ କଟକ ବିଜୁ ଛାତ୍ର ଜନତା ଦଳର ଏକ ଆନ୍ଦୋଳନ, କୁଶପୁତ୍ତଳିକା ଦାହ।
सबसे बड़ी बात है उन्होंने एक रूल किया हर कॉलेज में लेक्चरर 5 बजे तक रहना जरूरी है, लेकिन ये सरकार आने के बाद से
କାରଣ ସୌମ୍ୟାଶ୍ରୀ ବିଶିଙ୍କର ଆତ୍ମାହୁତିର ଧମକ। ଏଇ ଯେଉଁ ଆତ୍ମାହୁତି କାହିଁକି ହେଲା? ଗୋଟିଏ ପଟେ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ଲାଗି ତୋରଣ ସଜାଉଥିଲା ବେଳେ ଆଜି ଭୋଗରାଇରେ ଏଇ FM କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ଫୁଲର କୋକେଇ ସଜା କାହିଁକି ଏ ବିଡ଼ମ୍ବନା?
हमारे पास कोचिंग नहीं है, हम हम आपको मार्क नहीं देंगे, हम आपको अटेंडेंस नहीं देंगे, हम आपको फेल कर देंगे। जो उनके पास जाता है, आगे क्वेश्चन पेपर दिया जाता है। तुरंत हम केंद्र शिक्षा मंत्री और
କାହିଁକି ତୁରନ୍ତ ଏବଂ ତଡ଼ିତ ପଦକ୍ଷେପ ନ ନେଲେ ରାଜ୍ୟ ସରକାର ଏବଂ ମାନ୍ୟବର ସାଂସଦ ମହୋଦୟ ଏବଂ ମାନ୍ୟବର ଶିକ୍ଷା ମନ୍ତ୍ରୀ ମହୋଦୟ?
गठन करके सारा उड़ीसा में भेजा जाए कि किस किस लेक्चरर
ଆଜି ଏ ଆନ୍ଦୋଳନ କାହିଁକି ବୁଝିବା ଏଇ ଆନ୍ଦୋଳନକାରୀଙ୍କର ମୁଖ୍ୟଙ୍କ ଠାରୁ।
कौन सा लेक्चरर आपका प्राइवेट
ତାକୁ ଅଟକେଇ ରଖାଯାଇଥିଲା ଭେଣ୍ଟିଲେଟର ଦେଇ। ଆଜ୍ଞା, ରାଷ୍ଟ୍ରପତି ଆସି ବୁଲିକି ଗଲେ, କହିଦେଲେ ଖୋଲିଦିଅ ଆଜ୍ଞା, ଖୋଲିଦେଲେ ଭେଣ୍ଟିଲେଟର। କାଲି ରାତିରେ ଡିକ୍ଲେୟାର କଲେ, ଲୁଚେଇକି ନେଇଯାଉଥିଲେ ଆଜ୍ଞା। ଆମ ବିଜୁ ଛାତ୍ର ଜନତା ଦଳ କର୍ମୀମାନେ ସେଠି ଆଜ୍ଞା ଅଟକେଇଲେ, ଲୁଚେଇକି ନେଇ ଆଜ୍ଞା ପୋଡ଼ି ଦେଇଥାନ୍ତେ, ଲୋକ ବି ଜାଣିପାରିନଥାନ୍ତେ। ଆଗାମୀ ଦିନରେ ଯେପରି ଏସବୁ କିଛି ରିପିଟ୍ ନ ହଉ, ଆମେ ତା ପ୍ରତି ଆଉ ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ସଚେତନ କରାଇବୁ ଆଜ୍ଞା। ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ।
ନମସ୍କାର, ଆପଣଙ୍କ ପରିଚୟ?
ଜନସନ ମହାପାତ୍ର।
ଗୋଟିଏ ପଟେ ସ୍ୱାଗତ କରାଯାଉଛି, ଫୁଲର ତୋରଣ ସଜାଯାଉଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଲାଗି, ଅନ୍ୟପଟେ କୋକେଇ, ଫୁଲର କୋକେଇ ସଜା ହେଇଛି କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଲାଗି। କ'ଣ କହିବେ?
ଦେଖନ୍ତୁ, ସେ ଦୁଃଖ ତ ମୋର ବି ଅଛି। ମୋର ଭଉଣୀ ଗୋଟେ ଆଜି ମୋ ଭଳିଆ ଆଜି ତାର ଦେହାନ୍ତ ହେଇଛି। ସେ ଯେତେବେଳେ 3 ମାସ ହେଲାଣି ରିପୋର୍ଟ ଦେଇଥିଲେ, କଲେଜକୁ ଦେଇଥିଲେ, କମିଟିକି ଦେଇଥିଲେ, ଥାନାରେ ଦେଇଥିଲେ, ତାଙ୍କ ବାପା ମା ଆସି ଦେଇଥିଲେ। ଏ ସରକାର ନ ବୁଝିକିରି, ନ ଶୁଣିକିରି ଯେଉଁ ହେୟ ଜ୍ଞାନ କଲେ, ଏଡ଼େ ବଡ଼ ମୂଲ୍ୟବାନ ଜୀବନ ଗଲେ, ତା ପାଇଁ 20 ଲକ୍ଷ କିଛି ନୁହଁ। ସେ ବାପା ମାଆଙ୍କ 20 ଲକ୍ଷ, ମୋ ଜୀବନଟା 20 ଲକ୍ଷ ପାଇଁ ବିକ୍ରି ହେଇଯାଇନାହିଁ ମୋହନ ମାଝୀ ପାଖରେ କି ଯେଉଁ ଶିକ୍ଷାମନ୍ତ୍ରୀ ପାଖରେ। ସେ 20 ଲକ୍ଷ ଟିକେ। କାଲି ମହାମହିମ ରାଷ୍ଟ୍ରପତି ଆସିବା ପୂର୍ବରୁ ତାଙ୍କର ଦେହାନ୍ତ ହେଇଥିଲା। ଯେହେତୁ ସେଇଠି ସମାବର୍ତ୍ତନ ସମ୍ବର୍ଦ୍ଧନା ଜଣାଉଥିଲେ, ସେଥିପାଇଁ ବ୍ରେକ୍ କରି ରଖିଲେ। ରାତି ଅଧିଆ ତାଙ୍କୁ ଘୋଷଣା କରି କେମିତି ଲୋକ ଶୋଇ ପଡ଼ିଲା ପରେ ଆମେ ତାଙ୍କୁ ନେଇକି ଯିବୁ। ପୋଷ୍ଟମର୍ଟମ୍ କେବେ ଏତେ ଜଲ୍ଦି ହୁଏ ନାହିଁ ଆଜ୍ଞା। ତାକୁ ସାଙ୍ଗେ ସାଙ୍ଗେ ସାରି ପୋଷ୍ଟମର୍ଟମ୍ ନେଇ ସକାଳ 10ଟା ସୁଦ୍ଧା ତାଙ୍କର ଡେଡ଼୍ ବଡ଼ି ଦାହ ସରିଲାଣି। ଏ ଆଠୁ ଲଜ୍ଜାଜନକ, ଓଡ଼ିଶା ଆଜି ଲଜ୍ଜିତ ହେଇଛି। ସିଏ ଗୋଟେ ଏବିଭିପିର କର୍ମକର୍ତ୍ତା, ତାଙ୍କରି ଦଳର ଲୋକଙ୍କୁ ସେ ସୁରକ୍ଷା ଦେଇପାରୁନାହାନ୍ତି, ସେ ଓଡ଼ିଶାବାସୀଙ୍କୁ କ'ଣ ସୁରକ୍ଷା ଦେବେ? ଯଦି ତୁମେ ନ ପାରୁଛ, ଏ ଗାଦି ଛାଡ଼।
ମୋ ନାଁ ସନ୍ତୋଷ ମହାପାତ୍ର, ରାଜ୍ୟ ଉପସଭାପତି, ବିଜୁ ଛାତ୍ର।
ଆଜି ଆପଣଙ୍କର ଆନ୍ଦୋଳନ ଏବଂ କୁଶପୁତ୍ତଳିକା ଦାହ, ଗୋଟିଏ ପଟେ ମହାମହିମ ରାଷ୍ଟ୍ରପତିଙ୍କର ପାଇଁ ଫୁଲ ସଜାର ତୋରଣ ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ହେଇଛି, ଆଉ ଅନ୍ୟପଟେ ବାଲେଶ୍ୱରରେ ଫୁଲର କୋକେଇ ହେଇଛି ସୌମ୍ୟାଶ୍ରୀଙ୍କ ଲାଗି, କ'ଣ କହିବେ?
ରାଷ୍ଟ୍ରପତିଙ୍କୁ ତ ଆମେ ସ୍ୱାଗତ କରୁଛୁ, ମହାମହିମ ରାଷ୍ଟ୍ରପତିଙ୍କୁ। କିନ୍ତୁ ଏ ଯେଉଁ ସରକାର, ଆପଣ ଗୋଟେ କଥା ଦେଖନ୍ତୁ, କାଲି ରାତିରେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ ସେ ଯେଉଁ ଭଉଣୀ ସୌମ୍ୟାଶ୍ରୀ ଯେତେବେଳେ ଚାଲିଗଲା ଖବର ଆସିଲା, ସାଙ୍ଗେ ସାଙ୍ଗେ ତାଙ୍କର ଏକ୍ସରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ। କିନ୍ତୁ ଯେତେବେଳେ ସେଇ ଝିଅ ଜୁନ୍ 29 ତାରିଖରେ ତା ବିରୁଦ୍ଧରେ ହେଇଥିବା ଅନ୍ୟାୟ ବିରୁଦ୍ଧରେ ଏକ୍ସରେ ତାଙ୍କୁ ଜଣାଇଥିଲା, ସେତେବେଳେ ସେ କିଛି ରିପ୍ଲାଏ ଦେଇନଥିଲେ। ତାର ଅର୍ଥ କ'ଣ ସୂଚାଉଛି? ନିଶ୍ଚିତ ରୂପରେ ସେ ସମ୍ପୃକ୍ତ ଅଞ୍ଚଳର ଯିଏ ଜନପ୍ରତିନିଧି ଅଛନ୍ତି, ସିଏ ଏହି କେସ୍ରେ ସମ୍ପୃକ୍ତ ଅଛନ୍ତି। ସେ ଝିଅ ପାଖକୁ କଲେଜ କ୍ୟାମ୍ପସ୍ ଭିତରେ ପେଟ୍ରୋଲ ଆସିଲା କେଉଁଠୁ? ତାହା କ'ଣ ତଦନ୍ତ ସାପେକ୍ଷ ନୁହଁ?
ଆପଣ ଜାଣିଥିବେ ଯେ ମାନ୍ୟବର ସାଂସଦ କହୁଛନ୍ତି ଯେ ଇଏ ବର୍ତ୍ତମାନର ଘଟଣାକୁ ସେ ଗୁରୁତ୍ୱ ନ ଦେଇ ସେ ବର୍ତ୍ତମାନ ଉଠାଉଛନ୍ତି 24 ବର୍ଷରେ ବେବିନା, ଲୁସୁନା, ଏଇସବୁ ଘଟଣାକୁ ସେ ଉଠାଉଛନ୍ତି।
ସେ 24 ବର୍ଷ 24 ବର୍ଷ 24 ବର୍ଷ, 24 ବର୍ଷ କହି ସରକାରକୁ ଆସିଲେ, ଏହା କ'ଣ ଆପଣଙ୍କର ଓଡ଼ିଆ ଅସ୍ମିତା?
ଏହା ଦେହରେ ତାଙ୍କର କ'ଣ ସରକାରର ମହତ୍ଵ, ଆପଣ କ'ଣ କହିବେ?
ଆପଣଙ୍କର କଲେଜ ଛାତ୍ରୀ କି 10 ଜଣ ରେପ୍ କରୁଛନ୍ତି ଗୋପାଳପୁରରେ, ଏଇଟା କ'ଣ ଓଡ଼ିଆ ଅସ୍ମିତା ଯେ ଗୋଟେ କଲେଜର ଝିଅଟି ନ୍ୟାୟ ପାଇବା ପାଇଁକି ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ପାଖରେ ଗୁହାରି ହେଇକି ଫେଲ୍ ହେଉଛି? ଏଇଟା କ'ଣ ଓଡ଼ିଆ ଅସ୍ମିତା କହୁଛି? ଏଇଟା କ'ଣ ସେ ଶୋଇଛନ୍ତି? ଏହା କହି କ'ଣ ସେ ଆସିଥିଲେ ଯେ ସେମାନେ 24 ବର୍ଷ କିଛି କଲେନି, ବର୍ତ୍ତମାନ ଆମେ ବି କିଛି କରିବୁନୁ? ଏଇଟାକୁ କ'ଣ ଓଡ଼ିଆ ଅସ୍ମିତା କୁହାଯାଏ? ସିଏ ଯାହା କହିକି ଆସିଥିଲେ ଓଡ଼ିଶାକୁ ସେବା ଦେବା ପାଇଁ, ସେ ସେବା ଦିଅନ୍ତୁ। ସେଥିରେ ସିଏ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି।
ଆଜି ସକାଳର ତଟକା ଖବର ଯେ ଆଜି ମଧ୍ୟ ବି ବ୍ରହ୍ମପୁରରେ ଜଣେ ଗଣଧର୍ଷଣ ଶିକାର ହେଇଛି।
ଆଜି ନୁହଁ, ପ୍ରତିଦିନ 15ଟି ଗଣଦୁଷ୍କର୍ମ ହେଉଛି ଓଡ଼ିଶାରେ। ବର୍ତ୍ତମାନ ଓଡ଼ିଶା ଅସୁରକ୍ଷିତ। ଯେତେବେଳେ ଆମେରିକା ରାଷ୍ଟ୍ରପତି, ଯିଏ ମୋଦିଜୀଙ୍କର ବନ୍ଧୁ, ପ୍ରିୟ ବନ୍ଧୁ, ସିଏ କହୁଛନ୍ତି ତାଙ୍କ ଦେଶର ନାଗରିକମାନଙ୍କୁ, ମହିଳାମାନଙ୍କୁ ଯେ ଆପଣ ଓଡ଼ିଶା ଯାଆନ୍ତୁନି।
ଓଡ଼ିଶା ଅନସେଫ୍। ସେତେବେଳେ ଆଙ୍କୁ ଲଜ୍ଜା ଲାଗୁନି? ଇଏ କ'ଣ କହୁଛନ୍ତି ଓଡ଼ିଆ ଅସ୍ମିତା କଥା? ଏମାନେ ତୁରନ୍ତ ମୁଖ୍ୟମନ୍ତ୍ରୀ ତାଙ୍କ ଗାଦିରୁ ଇସ୍ତଫା ଦିଅନ୍ତୁ।
ମୋହନ ସରକାର ଛି ଛି। ଆରେ ନାରୀ ନିର୍ଯାତନା ଚଳିବ ନା, ଚଳିବ ନା। ମୋହନ ସରକାର ହାୟ ହାୟ, ମୋହନ ସରକାର ହାୟ ହାୟ।